ତାଳ ହଣ୍ଡା କିଏ କହି? ମୁଁ ତାଳ କଥାଟା କହିଛି, ମୁଁ ତାଳର କଥା କହି, ତୁ ଆଗେ ମୃଦୁଙ୍ଗଟା କିଏ କହ।
ଏ ବାୟା ନାହିଁ ବାୟା, ମୁଁ ମୃଦଙ୍ଗଟା କହିଲେ ତୁ ତାଳ କହିବୁ।
ହଁ।
ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି। ଆଚ୍ଛା ବାୟା ପଚାରିବା କଥା, ବାୟା ପଚାରିବା କଥା, ମୃଦଙ୍ଗ କେଉଁଠୁ ଜନ୍ମ ହୋଇଛି, କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି। ଆହେ ଜୟ ଜଗତର ବନ୍ଧୁ, ହେ ଜଗତନାଥ, ହେ ହରି ଜଗତନାଥ, ହରି ତୁମ୍ଭ ନାମ ଗୋଟିକୁ ଡାକୁଛି ଭଗବତ। ହରି ଗଜକୁ ରଖିଲ ଜଳରେ ବୁଡୁ ବୁଡୁ, ଆହେ ମୁର୍ଗୁଣି ରଖିଲ ଭଗତ ପଡୁ ପଡୁ, ଆହେ ଭରତିଆ ରଖିଲ ଗଗନେ ଉଡୁ ଉଡୁ।
ହଉ ହଉ।
ଆହେ ଦ୍ରୌପଦୀ ରଖିଲ ବସନ ଫେରୁ ଫେରୁ, ହରି ଭାବେ ଦିନେ ଯାଇଥିଲ ହସ୍ତିନା ନଗର, ଆହେ ବିଦୁର ଘରରେ ତୁମେ କଲ ଆହାର, ଆହେ ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ, ତୁମେ ମାମୁକୁ ମାରିଣ ରାଣ୍ଡ କରିଛ ଭାଇ, ଇଏ ଭାବେ ଦିନେ ଖାଇଥିଲ ଶବରୀ ଅଇଠା, ହରି ଭାବେ ଦିନେ ଶୋଇଥିଲ ବ୍ରାହ୍ମଣ ଗୋଇଠା। ମୁଁ କି ରୂପେ ବର୍ଣ୍ଣିବି ପ୍ରଭୁ ପାରୁନି ଜାଣି, ଯାହାର ଚରଣକୁ ବର୍ଣ୍ଣିତ ପୁଣି। ବାୟା ପଚାରି ଅଛି ଏବେ ମୃଦଙ୍ଗ କେଉଁଠାରୁ ହେଲା ଜନମ, ମୃଦୁ ଅଙ୍ଗ ବୋଲି ତାହାର ଯେ ନାମ। ଭଗବାନ ଦ୍ୱାପର ଲୀଳାକୁ ସାରିଲେ, ଇଏ ପ୍ରଭାସ ତୀର୍ଥରେ ପୁଣି ତ୍ୟାଗ କରିଲେ।
ହଇ ହଇ।
ପ୍ରଭାସ ତୀର୍ଥରେ ଭଗବାନ ଆଇନ ମନସ୍କାମନା ସମସ୍ତିଙ୍କର କରିବେ ପୂରଣ। କେ ସମୟରେ ରାଧା ରାଣୀ ପାଶେ ଯାଇଛି, ନାରାୟଣ ପାଦ ତଳେ ସେବା କରୁଛି। ଆହେ ଭୋନାଥ ପ୍ରାଣନାଥ, ତୁମେ ଜୀବ ହେ ପ୍ରଭୁ ସଙ୍ଗେ ଜୀବ, ଏ ଜୀବ ଜୀବ ପରମ ହେ ରହିବ କାହିଁ, ତୁମେ ଗଲା ପରେ ଜୀବ ଶାନ୍ତି ପାଇବି ନାହିଁ। କି ରୂପେ ଥିବି ପ୍ରଭୁ କୁହ ଏଥର, କେବେ ଭେଟ ହେବ ପ୍ରଭୁ ତୁମର ମୋର। କେ ସମୟରେ ରାଧାରାଣୀ ବାଣୀ କୃଷ୍ଣ ଶୁଣିଲେ, ଦ୍ୱାପର ପରେ କଳି ଯୁଗ ହେବ ବୋଇଲେ। ଦ୍ୱାପର ପରେ କଳି ଯୁଗ ଯେବେ ଆସିବ, ତୋର ମୋର ଭେଟ ଭକ୍ତ ଗଣେ ପଶିବ, ତୋର ମୋର ଭେଟ ଭକ୍ତ ଗଣଙ୍କ ପାଇଁ, ତୋ ଅଙ୍ଗରେ ମୃଦଙ୍ଗ ଗୋ ହେବ ଗୋ, ତୋ ମୁଖଟି ମୃଦଙ୍ଗ ଲୋ ହେବ ଲୋ ସାଇ। ତୋର ଅଙ୍ଗ ଗୋଟି କମ ମୃଦୁ ବଚନ, ମୃଦଙ୍ଗ ହୋଇ ଜନ୍ମିବୁ କଳି ଯୁଗେଣ। ଯେତେବେଳେ ମୋର ନାମ ରଟଣ ହେବ, ତୋ ହାତରେ ବାଜିଲେ, ଭକ୍ତ ହାତରେ ବାଜିଲେ ପୁଣ୍ୟ ମିଳିବ। ତେଣୁ ଭଗବାନ ରାଧା ଅଙ୍ଗ ମୃଦଙ୍ଗ କରି ଇଏ କଳି ଯୁଗରେ ରେ ଭାଇଆ ଥିଲେ ତିଆରି, ଆରେ କଳି ଯୁଗରେ ରେ ଭାଇଆ।
କାଇଁ ସମସ୍ତେ ଟିକେ ତାଳ ମାର ବାବୁ, ଟିକେ ତାଳ ମାର, ତାଳ ଟିକେ ମାର, ତାଳ କେମିତି ଜାଣିଛୁ? ରାଧାରାଣୀ ଯେତେବେଳେ ପ୍ରଭାସ ତୀର୍ଥରେ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ, ଦ୍ୱାପର ଯୁଗରେ ସିନା ଭେଟ ହେଲି ନା କଳିଯୁଗ ଆସିବା, କଳିଯୁଗରେ ଭେଟ କେଉଁଠାରେ ମୁଁ ହେବି? ଭଗବାନ କହିଥିଲେ, ଗୋ ରାଇ, ତୋ ଅଙ୍ଗରେ ସଦା ସର୍ବଦା ମୋର ମୃଦୁ ଥାଇ, ତେଣୁ ମୋର ନାମ ଯୋଉଠି ଗାନ ହେବ ତୋ ଅଙ୍ଗଟି ମୃଦଙ୍ଗ ହେଇଥିବ।
ତୋର ଯୋଉ ମୃଦୁ ଅଙ୍ଗଟା ଗୋଟେ ମୃଦଙ୍ଗ ହବ, ମୁଠାଏ ପାଉଁଶ ହବ, ତାଇରେ ମୃଦଙ୍ଗ ତିଆର କରିବି।
ଯୋ ଅଙ୍ଗଟା ମୁଠେ ଯୋଉ ପାଉଁଶ ହେବ, ଦି ପଟରେ ସେ ପାଉଁଶ ବୋଳି ହେବ, ସେ ପାଉଁଶରେ ରାମ ନାମ ବାଜିଲେ ତ ଅଙ୍ଗଟା ମୃଦଙ୍ଗ ହେବ। ସେଇଠି ଭକ୍ତମାନେ ହରେ କୃଷ୍ଣ ମହାମନ୍ତ୍ର ଜପିବେ, ରାଧେ କୃଷ୍ଣ ନାମ ଗାଇବେ, ତତେ ବାଜିଲେ ମୁଁ ସେଇଠି ତତେ ଆଲିଙ୍ଗନରେ କୋଳାଗ୍ରତ କରିବି। ସେ କଳିଯୁଗରେ ହିଁ ଭେଟ ହେବ। ମୃଦଙ୍ଗକୁ ରାଧାରାଣୀଙ୍କର ପାଇଁ ବୋଲି କେବଳ ଦାନ କରିଥିଲେ। ତାଳଟା କୋଉଠି ହେଲା କୁହ?
ସେଇଠି ଏକା ତାଳୁଟା ଜାତ ହେଲା, ସେଇଠି ଏକା ଜନ୍ମ ହେଲା।
କେମିତି?
କୃଷ୍ଣ କହିଲେ କି ତମର ମୃଦୁ ଅଙ୍ଗଟାକୁ ଗୋଟେ ମାଟି ପାଉଁଶ କରିବି, ତାକୁ ମୃଦଙ୍ଗ କରିବି, ତୁମ କୁଚ ଦିଟାକୁ ମୁଁ ତାଳ କରିବି। ରାଧାଙ୍କର କୁଚ ଦିଟା ହେଲା ତାଳ।
ବାୟା, ହେଲେ ରାଧାଙ୍କର ଯୌବନ ଦୁଇଟି ଯଦି ତାଳ ହେଲା, ଆଚ୍ଛା, ତାଳଟା ତ ତୁ କହିଲା ପରି ତାଳଟା ଯଦି ତୁ କହୁଛୁ, ମାଙ୍କର ଯୌବନ ସ୍ଥାନଟା ହଉଛି କେତେଟା କଣା ଥାଏ?
ପାଞ୍ଚଟା।
ମାଙ୍କର ସ୍ତନ ଯୁଗଳଟା ହଉଛି ପାଞ୍ଚଟା କଣା। କାହିଁ ସେ ତାଳରେ ତ ପାଞ୍ଚଟା କଣା ନାହିଁ ନା?
ମୁଁ ଦେଖେଇଦେବି ଏବେ ପାଞ୍ଚଟା ଆଗ। ପାଞ୍ଚଟା ରନ୍ଧ୍ର ଦେଖେଇଦେବି। କୁଚରେ ପାଞ୍ଚଟା ରନ୍ଧ୍ର ଅଛି। ଏ ତାଳରେ ହେଲେ ପାଞ୍ଚଟା ରନ୍ଧ୍ର ରହିଛି।
ଦେଖେଇ ପାରିବୁ?
ହୁଁ, ଦେଖେ।
ଆମେ ଦେଖିଛୁ ଦିଟା ରନ୍ଧ୍ର।
ମୁଁ ପାଞ୍ଚଟା ଦେଖେଇବି।
କାହିଁ ଦେଖା ଦେଖିବା।
ଧ ତାଳ ହଲଟା ଧ, ଠିଆ ହେଇ କହିବି। ଧ ତାଳ ଧ, ସମୟ କେମିତି ବଜଉଛ ସେମିତି ଧ। ଦେଖେ ମାମୁଁ, ଏକ ଏକ, ତା ପାଖରେ ଦୁଇ, ତିନି, ଚାରି, ତାଳରେ ଗୋଟେ ପାଞ୍ଚ।
ଦୁଇ,
ଏକ, ଦୁଇ, ତିନି, ଚାରି, ତାଳରେ ଗୋଟେ ରହିଲା ପାଞ୍ଚ। ହେଲା ମା, ତାଳି ମାରୁନ, ତାଳି ମାରୁନ, ମତେ ହରେଇ ଦଉଛ। ମୋ ମୋ ପାଟି ଆଜି।
ଆରେ ଭାଇଆ, ଶୁଣି ଯା।
ହଁ।
ଆରେ ଶୁଣାନା ଶୁଣାନା ରେ ଆଉ ଶୁଣାନା, ଶୁଣିଲି କେତେ ଭାଷଣ, ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ। ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର,
ଛାଡ଼ି ତୋର ଘର ପାଇବି।
ତୁମେ ତ ପାଇଆ ମତେ ଦୁଆରି।
ଆଜ୍ଞା ଦୁଆରୀ, ତୁ ବାୟାରେ।
ଓଲଟା କହିଦେଲି। ତୁମେ ତ ବାଇଆ, ମୁଁ ଅଟେ ଦୁଆରୀ।
ଏଥରେ ଭୁଲ କହିଲୁ। ଆଜ୍ଞା ଦୁଆରୀ, ତୁ ବାୟାରେ, ତୁ ବାୟା।
ମୁଁ ବାଇଆ। ହଁ, ତୁମେ ତ ଦୁଆରୀ,
ଆଜି ଭେଟା ଭେଟି ହେଇକି। ତୁମେ ତ ଦୁଆରୀ, ମୋ ତ ବାଇଆ, ଆଜି ଭେଟା ଭେଟି ହେଇକି। ବାୟା।
ଓ ମାମୁ।
ଆହା, ତୁ ମତେ ଏବେ ପୁରାଣକୁ ନେବୁ?
ପୁରାଣ, ଏଇଟା ଟେଷ୍ଟ ପରୀକ୍ଷା କରିଥିଲି, ବୋର୍ଡ ପରୀକ୍ଷାକୁ ନେବି। ଦେ ମୋ ମହାପୁରୁଷ।